ସୁରକ୍ଷା ବାହିନୀ ଆଗେଇ ଆସୁଛନ୍ତି, ଯେଉଁମାନଙ୍କୁ ଆମେ ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବାର ବିଶେଷ ମୁହୂର୍ତ୍ତରେ ଆମେ ସେ ଦୃଶ୍ୟକୁ ପ୍ରତ୍ୟକ୍ଷ କରିବା। ବୀରତ୍ୱ ଓ ଶୌର୍ଯ୍ୟର ପ୍ରକାଶ ସହିତ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଥିବା ସେହି କଣ୍ଟିନଜେଣ୍ଟକୁ ଆମେ ଅଭିନନ୍ଦନ ଜଣାଉଛୁ। ସୁନ୍ଦର ପ୍ୟାରେଡ୍ ସହ ଜାତୀୟବାଦୀ ଚେତନାକୁ ବ୍ୟକ୍ତ କରି ଆଗେଇ ଯାଉଛନ୍ତି ସେହି କଣ୍ଟିନଜେଣ୍ଟ।
Parade Commander Shri Yash Pratap Shrimal, SDPO Kalahandi, ତାଙ୍କର ନେତୃତ୍ୱରେ ବିଶାଳ ସୁସଜ୍ଜିତ ପ୍ୟାରେଡ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସର୍ବପ୍ରଥମେ ରହିଛନ୍ତି 120 Territorial Army Battalion, Kalinga Enclave, ଭୁବନେଶ୍ୱରର ୟୁନିଫର୍ମ କଣ୍ଟିନଜେଣ୍ଟ। ସେମାନେ ଅଭିବାଦନ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ପରଦାରେ 120 Territorial Army Battalion, Kalinga Enclave। ପରେ ପରେ ରହିଛନ୍ତି ଭାରତୀୟ ନୌସେନା। ଭାରତୀୟ ନୌସେନା ଆଇଏନ୍ଏସ୍ ଚିଲିକା, ଇଣ୍ଡିଆନ୍ ନ୍ୟାଭିର ଗର୍ବ ଏବଂ ଗୌରବ। ଏହି ନାଭାଲ ବେସ୍ରେ ଏକ ଅତ୍ୟାଧୁନିକ ପ୍ରଶିକ୍ଷଣ ପ୍ରତିଷ୍ଠାନ ରହିଛି। ଆଇଏନ୍ଏସ୍ ଚିଲିକା, ଭାରତୀୟ ନୌସେନାର ଗର୍ବ ଏବଂ ଗୌରବ, ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀର ୟୁନିଫର୍ମ କଣ୍ଟିଜେଣ୍ଟ, ସିଆରପିଏଫ୍, ସମଗ୍ର ବିଶ୍ୱର ସର୍ବବୃହତ୍ ପାରାମିଲିଟାରୀ ଫୋର୍ସ। ସେବା ଏବଂ ନିଷ୍ଠା, ସର୍ଭିସ ଆଣ୍ଡ ଲୟାଲିଟି ସିଆରପିଏଫ୍ର ମୂଳ ମନ୍ତ୍ର। ଏବଂ ପରେ ପରେ ବର୍ଡର ସିକ୍ୟୁରିଟି ଫୋର୍ସ, ସୀମା ସୁରକ୍ଷା ବଳର ବ୍ୟାଣ୍ଡ। ସୀମା ସୁରକ୍ଷା ବଳର ବ୍ୟାଣ୍ଡ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ପରେ ସୀମା ସୁରକ୍ଷା ବଳର ୟୁନିଫର୍ମ କଣ୍ଟିଜେଣ୍ଟ। ଭାରତର ସୀମାନ୍ତ ଅଞ୍ଚଳଗୁଡ଼ିକର ସୁରକ୍ଷା ପାଇଁ ଏମାନେ ଜାଗ୍ରତ ପ୍ରହରୀ, ସଦାସର୍ବଦା ଆମ ସୀମାକୁ ସୁରକ୍ଷା ପ୍ରଦାନ କରୁଛନ୍ତି ସୀମା ସୁରକ୍ଷା ବଳ। ପରେ ପରେ ଆନ୍ତରାଜ୍ୟ ପୋଲିସ ସମ୍ପ୍ରୀତି ଓ ସଦ୍ଭାବନାର ବାର୍ତ୍ତା ନେଇ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କୁ ବିପୁଳ କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ପାଇଁ ଆମର ନିବେଦନ। ତାଙ୍କ ପରେ ପରେ OSAP 7th Battalion, Bhubaneswar, OSAP 7th Battalion ଭୁବନେଶ୍ୱରର ଗୋଟିଏ କଣ୍ଟିଜେଣ୍ଟ ଏବଂ ତାଙ୍କ ପରେ ପରେ ଷଷ୍ଠ ଭାରତୀୟ ରିଜର୍ଭ ବାଟାଲିୟନ ଖୋର୍ଦ୍ଧା ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। ଆଇଆର୍ ବାଟାଲିୟନ ରାଜ୍ୟରେ ସୃଷ୍ଟି, କିନ୍ତୁ ଭାରତର ଯେକୌଣସି ସ୍ଥାନରେ କାମ କରିବା ପାଇଁ ସେମାନେ ପ୍ରସ୍ତୁତ। ସାହସୀ, ବୀର, ସକ୍ଷମ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ସିକ୍ସ ଭାରତୀୟ ରିଜର୍ଭ ବାଟାଲିୟନ ଖୋର୍ଦ୍ଧା ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ପରେ ପରେ ଏସ୍ଏସ୍ ବାଟାଲିୟନ, ସ୍ୱତନ୍ତ୍ର ନିରାପତ୍ତା ବାହିନୀ ମଞ୍ଚ ଅତିକ୍ରମ କରୁଛନ୍ତି, ଯେଉଁମାନେ ଭିଭିଆଇପି ଏବଂ ଭିଆଇପି ମାନଙ୍କର ସୁରକ୍ଷାରେ ନିୟୋଜିତ, ଏସ୍ଏସ୍ବି, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ଏବଂ ତାଙ୍କ ପରେ ପରେ ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ, ଯେଉଁମାନେ ଆମ ରାଜ୍ୟରେ ନକ୍ସଲ ମୁକାବିଲାକୁ ସଫଳତାର ସହିତ କରିକିରି ଆଜି ଆମ ପାଇଁ ସୁରକ୍ଷାକୁ ନିଶ୍ଚିତ କରିଛନ୍ତି ଏବଂ ଏ ରାଜ୍ୟକୁ ନକ୍ସଲ ମୁକ୍ତ କରିବାରେ ସେମାନଙ୍କର ବିଶେଷ ଭୂମିକା ରହିଛି। ଏସ୍ଓଜି ଚନ୍ଦକା ଭୁବନେଶ୍ୱର ପରେ ଆସୁଛନ୍ତି ଓଡ଼ିଶା ତ୍ୱରିତ କାର୍ଯ୍ୟ, ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ଏବଂ ତାଙ୍କ ପରେ ପରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ।
ପରେ ପରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ, ଷଷ୍ଠ ବାଟାଲିୟନ କଟକର କଣ୍ଟିନଜେଣ୍ଟ ଏହି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ଆମେ ଜାଣୁ, ବିଭିନ୍ନ ଜାତୀୟ ପର୍ବଗୁଡ଼ିକରେ ସେମାନଙ୍କର ସମ୍ପୃକ୍ତି କାର୍ଯ୍ୟକ୍ରମଗୁଡ଼ିକୁ ଅଧିକ ସଙ୍ଗୀତ ମୁଖର କରେ, ଦେଶାତ୍ମବୋଧର ଭାବନାକୁ ଉଦ୍ରେକ କରେ। ପରେ ପରେ OISF ରାଜ୍ୟ ପୋଲିସର କଣ୍ଟିନଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଆଗେଇ ଚାଲିଛନ୍ତି। ସେମାନଙ୍କ ପରେ ପରେ ଆମେ APR ରାଜ୍ୟ ପୋଲିସର ଗୋଟିଏ ପ୍ଲାଟୁନ୍, ସେମାନେ ମଧ୍ୟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଡ୍ରାଫ୍ ରାଜ୍ୟ ପୋଲିସ ଏବଂ ଓଡ୍ରାଫ୍ ରାଜ୍ୟ ପୋଲିସର ଗୋଟିଏ ପ୍ଲାଟୁନ୍ ପରେ ଟ୍ରାଫିକ୍ ପୋଲିସ ବାହିନୀ, ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଯାନବାହନକୁ ନିୟନ୍ତ୍ରଣ କରିବାରେ ସେମାନଙ୍କର ବିଶେଷ ଅବଦାନ ରହିଛି।